Jungle. Audio Jungle.
କ୍ରୀଡ଼ା ଜଗତରୁ ଏକ ଦୁଃଖଦ ଖବର ଆସିଛି। ଭାରତୀୟ ସୁଟିଂର ସ୍ୱର୍ଣ୍ଣ ଯୁଗ ସରିଛି। ଭାରତୀୟ ସୁଟିଂ କିମ୍ବଦନ୍ତୀ ଏବଂ ପ୍ରଶିକ୍ଷକ ଯଶପାଲ ରାଣାଙ୍କର ପରଲୋକ ହୋଇଛି। 49 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତୀୟ କ୍ରୀଡ଼ା ଇତିହାସର ସବୁଠାରୁ ପ୍ରତିଭାବାନ ସୁଟର ଯଶପାଲ ରାଣାଙ୍କ ପରଲୋକ ହୋଇଛି। ଜର୍ମାନୀରୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବିୟୋଗ ହୋଇଛି। ତାଙ୍କ ଦେହାନ୍ତରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ଜର୍ମାନୀର ମ୍ୟୁନିଚରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ବିଶ୍ୱକପରୁ ଭାରତୀୟ ଦଳ ଫେରିବା ସମୟରେ ଯଶପାଲ ଅସୁସ୍ଥ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଷ୍ଟେଣ୍ଟ ଲଗାଯାଇଥିଲା। ରାଣା ଭାରତୀୟ ସୁଟିଂ ସୁଟରମାନଙ୍କ ପାଇଁ ଉଚ୍ଚ ପରାମର୍ଶଦାତା ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଯଶପାଲ ରାଣାଙ୍କ ପରିବାରରେ ତାଙ୍କ ପତ୍ନୀ ରୀନା ରାଣା, ଝିଅ ଦେବାଂଶୀ, ପୁଅ ଯୁବରାଜ, ବାପା ନାରାୟଣ ସିଂହ ରାଣା ଏବଂ ଦୁଇ ଭାଇ ଭଉଣୀ ସୁଷମା ସିଂହ ଏବଂ ସୁଭାଷ ରାଣା ଅଛନ୍ତି। ଯଶପାଲଙ୍କ ଦେହାନ୍ତରେ ପରିବାର ଭାଙ୍ଗି ପଡ଼ିଛନ୍ତି। ଗଢ଼ୱାଲରୁ ବିଶ୍ୱ ମଞ୍ଚ ଯାଏଁ। 28 ଜୁନ 1976 ମସିହାରେ ଉତ୍ତରାଖଣ୍ଡର ଏକ ଗଢ଼ୱାଲି ପରିବାରରେ ଜନ୍ମଗ୍ରହଣ କରିଥିଲେ ଯଶପାଲ ରାଣା। କ୍ରୀଡ଼ାପ୍ରେମୀ ପରିବାରରୁ ଆସନ୍ତି ଯଶପାଲ। ତାଙ୍କ ପିତା ନାରାୟଣ ସିଂହ ରାଣା ଜଣେ ପୂର୍ବତନ ସେନା ଅଧିକାରୀ। ସେ ପରେ ଉତ୍ତରାଖଣ୍ଡର ପ୍ରଥମ କ୍ରୀଡ଼ା ମନ୍ତ୍ରୀ ହୋଇଥିଲେ। ପିଲାଦିନରୁ ଯଶପାଲ ସୁଟିଂ ପ୍ରତି ମନ ବଳାଇଥିଲେ ଏବଂ ତାଙ୍କ ପିତା ତାଙ୍କର ପ୍ରଥମ ପ୍ରଶିକ୍ଷକ ହୋଇଥିଲେ। ଯଶପାଲ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 15 ପଦକ ଜିତି ଭାରତର ସବୁଠାରୁ ସଫଳ କ୍ରୀଡ଼ାବିତଙ୍କ ମଧ୍ୟରୁ ଜଣେ ଥିଲେ। ପଦରେ ନଅଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ଜିତିଛନ୍ତି। 1994, 98, 2002 ଏବଂ 2006ରେ ଲଗାତାର ଚାରି ସଂସ୍କରଣରେ ପଦକ ଜିତିଥିଲେ। 2002 ମାଞ୍ଚେଷ୍ଟର ରାଜ୍ୟଗୋଷ୍ଠୀ କ୍ରୀଡ଼ା ତାଙ୍କର ସବୁଠାରୁ ସଫଳ ସଂସ୍କରଣ ଥିଲା, ଯେଉଁଠାରେ ସେ ଛଅଟି ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ। ସେ 2006 ଦୋହା ଏସୀୟ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଥିଲେ। ସେ 25 ମିଟର ସେଣ୍ଟର ଫାୟାର ପିସ୍ତଲରେ 590 ପଏଣ୍ଟ କରି ବିଶ୍ୱ ରେକର୍ଡ ସମକକ୍ଷ ହୋଇଥିଲେ, ଯାହା ତାଙ୍କ କ୍ୟାରିୟରର ସବୁଠାରୁ ଭଲ ପ୍ରଦର୍ଶନ ଥିଲା। ଏସୀୟ କ୍ରୀଡ଼ା ଏବଂ ଅଲିମ୍ପିକ୍ସରେ ଦେଶକୁ ପ୍ରତିନିଧିତ୍ୱ କରିବା ପରେ ସେ ପ୍ରଶିକ୍ଷକ ମାଧ୍ୟମରେ ଏକ ନୂତନ ପିଢ଼ିକୁ ପ୍ରସ୍ତୁତ କରୁଥିଲେ। ଯଶପାଲ ରାଣାଙ୍କୁ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କୋଚିଂରେ ସୁବର୍ଣ୍ଣ ଅଧ୍ୟାୟ। ଯଶପାଲଙ୍କ ଖେଳ ଜୀବନ ପରେ ସେ ପ୍ରଶିକ୍ଷଣକୁ ନିଜର ମିଶନ କରିଥିଲେ। 2012 ପରେ ସେ ଯୁବ ଭାରତୀୟ ସୁଟରମାନଙ୍କୁ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଭାରତୀୟ ସୁଟିଂର ନୂଆ ପିଢ଼ି ପାଇଁ ମୂଳଦୁଆ ପକାଇଥିଲେ। ସେ 2018ରେ ଅଲିମ୍ପିକ ପଦକ ବିଜେତା ମନୁ ଭାକରଙ୍କୁ ପ୍ରଶିକ୍ଷକ କରିଥିଲେ। 2021 ମସିହାରେ ଦୁହେଁ କିଛି ସମୟ ପାଇଁ ଅଲଗା ହୋଇଯାଇଥିଲେ, କିନ୍ତୁ 2024 ଅଲିମ୍ପିକ ପାଇଁ ପ୍ରସ୍ତୁତି କରିଥିଲେ। ତାଙ୍କର ତାଲିମ ଶୈଳୀକୁ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଅନ୍ତର୍ଜାତୀୟ ମାନର ବୋଲି ବିବେଚନା କରାଯାଉଥିଲା, ଯେଉଁଥିରେ ଅଲିମ୍ପିକ ଭଳି ପରିସ୍ଥିତିରେ ଅଭ୍ୟାସ କରାଯାଉଥିଲା। ଯଶପାଲ ରାଣାଙ୍କ ପରଲୋକ ଭାରତୀୟ ସୁଟିଂ ପାଇଁ ଏକ ଅପୂରଣୀୟ କ୍ଷତି। ସେ କେବଳ ପଦକ ଜିତିନଥିଲେ, ବରଂ ଏକ ପିଢ଼ିକୁ ମାର୍ଗଦର୍ଶନ କରିଥିଲେ। ଜଣେ ଖେଳାଳି ଏବଂ ପ୍ରଶିକ୍ଷକ ଭାବରେ ଭାରତରେ ସୁଟିଂକୁ ଏକ ନୂତନ ପରିଚୟ ଦେଇଥିଲେ।